ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆପଣ ଏ ଭିଡ଼ିଓରେ ଜାଣିବେ ଷ୍ଟିଲ୍ର ଯେଉଁ ଲେପିଂ ଲେନ୍ଥ ଦିଆଯାଏ ତାହା କେତେ ଭାଗରେ ଦିଆଯାଏ ଓ କିପରି ଦିଆଯାଏ। ଫ୍ରେଣ୍ଡ, ଆପଣ ସିଭିଲ୍ ଇଞ୍ଜିନିୟର ହୋଇଥାନ୍ତୁ କି ଷ୍ଟିଲ୍ ମିସ୍ତ୍ରୀ ହୋଇଥାନ୍ତୁ କି ଘରର କନଷ୍ଟ୍ରକ୍ସନ୍ କରିଥାନ୍ତୁ, ଆପଣଙ୍କ ପାଇଁ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଜମା ମିସ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। 50 ଡିରେ ଲେପିଂ ଦିଆଯାଇଥାଏ, ତାକୁ କେମିତି ବାହାର କରିବେ ଦେଖନ୍ତୁ। 50 ଡି ଇଣ୍ଟୁ ମୁଁ ବାହାର କରିବି 8 ଏମ୍ରୁ ଫାଷ୍ଟରେ 8 mm, ଏଇଟା ଷ୍ଟିଲ୍, ଏଇଟା ଷ୍ଟିଲ୍ର ବାହାରିଲା। 50 D into 8 mm ଆସିଗଲା 400 mm, 400 mm ଆସିଗଲା। 8 ଏମ୍ରୁ ବାହାରିଗଲା ଲେପିଂ ଲେନ୍ଥ। ଏବେ ବାହାର କରିବା 10 ଏମ୍ର, ସେଇଟା ବି ସେମିତି ବାହାରିବ। 50 D into 10 mm, ସେଇଟା ଆସିଯିବ 500 mm ଲେପିଂ ଲେନ୍ଥ ସରିଲା। ତାପରେ ଆସିବ 12 mm, ଏଇଟା ଆସିଯିବ 600 mm ଲେପିଂ ଲେନ୍ଥ ଆସିଗଲା। ତାପରେ ଆସିବ 50 D into 16 mm, 16 mm ଆସିବ ଲେପ୍ 800 mm ଲେପିଂ ଲେନ୍ଥ। ତାପରେ ଆସିବ ଆପଣଙ୍କର 50 D into 20 mm, 1 metre ଆସିଯିବ ଲେପିଂ ଲେନ୍ଥ। ତାପରେ ଆସିବ ଆପଣଙ୍କର 50 D into 25 mm, 1250 mm lapping length. ତାପରେ ଆସିବ ଆପଣଙ୍କର 50 D into 28 mm, 1400 mm lapping length. ଲାଷ୍ଟରେ ଆସିବ ଆପଣଙ୍କର 50 D into 32 mm, ଆସିବ 1600 mm ଲେପିଂ ଲେନ୍ଥ। ଏବେ ଜାଣିବେ ଲେପ୍ କେମିତି ଦିଆଯିବ। ଦେଖନ୍ତୁ, ଡେମୋ କରି ଦେଖେଇ ଦେଉଛି। ଏଇଟା ଆସିଗଲା ଫୁଟିଂ।
ଏଇଟା ହେଲା ଭାର୍ଟିକାଲ ଲେପ୍। ଫ୍ରେଣ୍ଡ, ମନେ ରଖନ୍ତୁ, ଏହିପରି ଗୋଟେ ଜାଗାରେ କେବେ ବି ଲେପ୍ ଦେବେ ନାହିଁ। ଏହିପରି ଗୋଟେ ଜାଗାରେ ଲେପ୍ ଦେଲେ କ'ଣ ହେବ ନା, ଉପରୁ ଯେତେବେଳେ ଛାତରେ ଲୋଡ଼୍ ପଡ଼ିବ, ସେ କୋଲାପ୍ସ ହେଇ ଲେପ୍ ଖୋଲିଯିବ। ସେଥିପାଇଁ ଏପରି ଲେପ୍ ଦେବେ ନାହିଁ। ଏଇଟା ହେଲା ଭୁଲ, ଏଇଟା ଭୁଲ। ତାପରେ ଆଉ ଗୋଟେ କରିଦେଉଛି। ଫ୍ରେଣ୍ଡ, ଭାର୍ଟିକାଲକୁ ଏହିପରି ଅଲ୍ଟରନେଟ୍ କରି ଦେବେ, ମିଟର ଡିଷ୍ଟାନ୍ସରେ ଦେବେ ଲେପ୍। ଯେମିତି ଗୋଟେ ଜାଗାରେ ଲେପ୍ ଦେବେ ନାହିଁ, ଏପଟେ ଲେପ୍ ଦେଲେ ଏଇଟା ଆପଣଙ୍କର ଠିକ୍। ଫ୍ରେଣ୍ଡ, ଏହିପରି ଅଲ୍ଟରନେଟ୍ ଲେପିଂ ଦେଲେ ଲୋଡ଼୍ ପଡ଼ିଲେ, ଛାତର ଲୋଡ଼୍ ପଡ଼ିଲେ କୋଲାପ୍ସ ହେବାର ସମ୍ଭାବନା ବହୁତ କମ୍ ଥାଏ। ତେଣୁ ଏପରି ଲେପ୍ ଦେବେ। ଏବେ ଆଉ ଗୋଟେ ଡିଜାଇନ୍ ଦେଖିବା। ଇଏ ହେଲା ଷ୍ଟିଲ୍, ଏଇଟା ବି କରିଦେଉଛି ଫୁଟିଂ। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏପରି ପ୍ଲେନ୍ ଲେପ୍ କେବେ ଦେବେନି। ଦେଖନ୍ତୁ, ଏପରି ଯଦି ପ୍ଲେନ୍ ରଡ଼୍ ଲେପ୍ କରିଦେବେ ଭର୍ଟିକାଲରେ ପିଲରରେ, ଛାତର ଯଦି ଲୋ ପଡ଼େ, ଏଇଟା ପଡ଼ିଲା ଛାତ, ଏ ସ୍ଲାବ୍ର ଯେଉଁ ଲୋଡ଼୍ ପଡ଼ିବ, ଏ ରଡ଼୍ ଆ ଉପରେ ରଡ଼୍ ପଡ଼ିଲେ ଇଏ ଖସିଯିବେ, ତଳକୁ ଖସି ଯାଇପାରେ। ଏ ଲୋଡ଼୍ ଆକୁ ଟ୍ରାନ୍ସଫର୍ କରିପାରିବନି। ଆକୁ କେମିତି କରିବେ? ଜଗଲ କରିକି ଦେବେ। ଆଉ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ଏପରି ଜଗଲ କରିକି ଦେବେ ରଡ଼କୁ। ଏ ଜାଗାଟାକୁ ଜଗଲ କୁହାଯାଏ। ଏ ସ୍ଲାବ୍ର ଲୋଡ଼୍ ଯେତେବେଳେ ଆ ଉପରେ ପଡ଼ିବ, ରଡ଼୍ ଉପରେ ପଡ଼ିବ, ଏ ରଡ଼୍କୁ ଟ୍ରାନ୍ସଫର୍ କରିଦେବ ଲୋଡ଼୍, ଏଇ ରଡ଼୍ ଫୁଟିଙ୍ଗକୁ ଟ୍ରାନ୍ସଫର୍ କରିବ। ଠିକ୍ ଅଛି। ତେଣୁ ଆପଣ ଏମିତି ଜଗଲ କରି ଦେବେ। ଏଇଟା ହେଲା ଭୁଲ, ଏଇଟା ହେଲା ଠିକ୍। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଏପରି ଗୋଟେ ଜାଗାରେ କେବେ ବି ଲେପ୍ ଦେବେ ନାହିଁ। ଲେପ୍ ଦେଲେ ସ୍ଲାବ୍ର ଯେଉଁ ଲୋଡ଼୍ ପଡ଼ିବ ସେସବୁ କୋଲାପ୍ସ ହେଇ ଲେପ୍ ଖୋଲିଯାଏ, ଗୋଟେ ଜାଗାରୁ ହିଁ ଭାଙ୍ଗିଥାଏ। ଏହିପରି ଅଲ୍ଟରନେଟ୍ କରି ଲେପ୍ ଦେବେ, ଗୋଟେ ଜାଗାରେ ଦେବେ। ଯଦି ଜଗଲ ଦେଇନଥିବେ ତାହେଲେ ଫେଲ୍। ଏପରି ଯଦି ପ୍ଲେନ୍ ରଡ଼୍ ଦେଇ ଦେଇଥିବେ, ଜଗଲ ଦେଇନଥିବେ, ତାହେଲେ ସେସବୁ ଫେଲ୍, ବେକାର। ଦେଖନ୍ତୁ, ଏହିପରି ଦେବେ, ଜଗଲ ମାରିକି ଦେବେ। ସ୍କ୍ରିନସଟ୍ ବି ନେଇଯାଆନ୍ତୁ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।